ସର୍ଚ୍ଚ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ସବସ୍କ୍ରାଇବ୍ ବଟନ୍କୁ ଚିପି ଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ ଓ ଆପଣ ବି କିଛି ନୂଆ ଶିଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅସୀମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଅସୀମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଫ୍ରେଶ୍ ଏପିସୋଡ଼। ତ ଆ ଦେହରେ ଏଇଟା ହେଉଛି କମେଣ୍ଟ ଭିଡ଼ିଓଟା। ତ ଏଇଟାରେ ମୋତେ ଜଣେ ପଚାରିଥିଲେ, ଭାଇ ମୋ ପାସୱାର୍ଡ଼ ଭୁଲ ଯାଇଛି ମୋର ଜିମେଲ୍ ଆକାଉଣ୍ଟର, ତ ସେଇଟା କେମିତି ଚେଞ୍ଜ କରିବି, ନହେଲେ ପାସୱାର୍ଡ଼ କେମିତି ଚେଞ୍ଜ କରିପାରିବି, ସେ ଉପରେ ଗୋଟେ ଭିଡ଼ିଓ ବନେଇ କୁହନ୍ତୁ, ହେଲ୍ପ କରିଦିଅନ୍ତୁ, ଟିକେ ପ୍ରୋବ୍ଲେମ୍ ଅଛି। ତ ସେ ଉପରେ ନେଇକି ଭିଡ଼ିଓଟା, ଯଦି ଆପଣମାନେ ଜାଣିନାହାନ୍ତି ଆପଣ ଜିମେଲ୍ ଆକାଉଣ୍ଟ ପାସୱାର୍ଡ଼ ଭୁଲ ଯାଇଛନ୍ତି, ତ ଲଗ୍ ଆଉଟ୍ ହେଇଯାଇଛନ୍ତି କିନ୍ତୁ ଆଉ ଲଗ୍ଇନ୍ ହେଇପାରୁନାହାନ୍ତି, କେମିତି ତା ପାସୱାର୍ଡ଼ ଆଣିବେ, ଫେରେଇ ଆଣିବେ, ସେ ଆକାଉଣ୍ଟ ଭିତରୁ କେମିତି ଯିବେ, ଆପଣଙ୍କ ଯଦି ଡକୁମେଣ୍ଟ ଅଛି କିଛି ବି ମାନେ ଆପଣଙ୍କର ଅଫିସିଆଲି ଜିନିଷ ଅଛି ସେ ଆକାଉଣ୍ଟ ଭିତରେ, ଆପଣ ଯାଇପାରୁନାହାନ୍ତି, ଠିକ୍ ଅଛି, ପାସୱାର୍ଡ଼ ଭୁଲ ଯାଇଛନ୍ତି ତ ପ୍ରୋବ୍ଲେମ୍ ହେଉଛି, ତ ସେଇଟା କେମିତି ଆପଣ ରିକଭରି କରିବେ, ଆପଣ ପାସୱାର୍ଡ଼ଟାକୁ କେମିତି ଫେରି ପାଇବେ, ଆପଣ ସେ ଜିମେଲ୍ ଆକାଉଣ୍ଟଟାକୁ କେମିତି ଫେରି ପାଇବେ, ତ ତା ଉପରେ ନେଇକି ଭିଡ଼ିଓ ଡିଟେଲ୍ସରେ ମୁଁ ବତେଇଛି। ଭିଡ଼ିଓ ଫାଷ୍ଟ ଟିକେ ଆପଣଙ୍କୁ ଖରାପ ଶୁଭୁଥିବ, କାରଣ ମୋତେ ପ୍ରବଳ ସର୍ଦ୍ଦି ହେଇଯାଇଛି, ସିଜିନ୍ ଚେଞ୍ଜ ହେଉଛି ଯେଉଁ, ସେଥିପାଇଁ ବହୁତ ଥଣ୍ଡା ହେଇଯାଇଛି, ତ ପ୍ଲିଜ୍ ଆଡ଼ଜଷ୍ଟ ଟିକେ କରିଦେବେ, ଠିକ୍ ଅଛି। ଆଉ ଏ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ମୁଁ ଆ ଦେହରେ ଦୁଇଟା ଷ୍ଟେପ୍ ଆପଣଙ୍କୁ ବତେଇବି, ଠିକ୍ ଅଛି। ଦୁଇ ପ୍ରକାର ଆପଣ ୟୁଜ୍ କରିକି ପାସୱାର୍ଡ଼ ଚେଞ୍ଜ କରିପାରିବେ। କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଲେଖା ହେଇଛି ତାକୁ ବି ଅନ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତା ପାଇଁ ଆପଣ ଆପଣଙ୍କର ଏମିତି ବି ମୋବାଇଲ ଜିମେଲ୍ ଆକାଉଣ୍ଟ ଭିତରେ ଯାଇକି ଆପଣ ଲଗ୍ ଆଉଟ୍ କରିକି ବି ହେଇପାରିବେ, ମାନେ ଆକାଉଣ୍ଟ ଚେଞ୍ଜ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଟିକେ ଆଉ ଟିକେ ଇଜିରେ ଯେମିତି ହେବ ସେଇଟା ସେ ଟ୍ରିକ୍ଟା ଆପଣଙ୍କୁ ବତେଇ ଦେଉଛି, ଠିକ୍ ଅଛି। ଆପଣ ଗୁଗଲ୍ କ୍ରୋମ୍କୁ ପଳାନ୍ତୁ, ଠିକ୍ ଅଛି। ଏ ଯେଉଁ କ୍ରୋମ୍ ଥାଏ, କ୍ରୋମ୍ ଭିତରକୁ ପଳାନ୍ତୁ। ଦେନ୍ ଦେଖନ୍ତୁ, ଏଇଟା ମୋର ତିନିଟା ଆକାଉଣ୍ଟ, ଠିକ୍ ଅଛି। ଆପଣ ଯେଉଁ ଆକାଉଣ୍ଟ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ମାନେ ମନେ ନାହିଁ ଆପଣଙ୍କର କି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ତା ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଇଟା ଗୋଟେ ଆକାଉଣ୍ଟ, ତ ତା ଉପରେ କ୍ଲିକ୍ କରୁଛି। ଦେନ୍ ଦେଖନ୍ତୁ, ନର୍ମାଲି ଏହିପରି ଆସିବ। ତ ଆସିଲା ପରେ ଏଠି ସେ ମାଗୁଛି ଆପଣଙ୍କର ଏଣ୍ଟର your password, ଠିକ୍ ଅଛି। ତ ଆପଣ ଯଦି ପାସୱାର୍ଡ଼ ତ ମନେ ନାହିଁ, ତ ଆପଣ କ'ଣ କରିବେ, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଏ ଯେଉଁ ଲେଖା ହେଇଛି ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଏଇଠି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏହିପରି ନର୍ମାଲି ସେ ପଳେଇ ଆସିବ। ଦେନ୍ ଦେଖନ୍ତୁ ଏଇଠି enter last password for your password you remember, ମାନେ ଆପଣ କ'ଣ ପାସୱାର୍ଡ଼ ଦେଇଥିଲେ, ଯଦି କିଛି ବି ଟିକେ ଆପଣ ସେ ପାସୱାର୍ଡ଼ ମନେ ଅଛି, ତାହେଲେ ଆପଣ ଏଇଠି ଏଣ୍ଟର କରିକି ନେକ୍ସଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ସେ ସେଟିଂଟା ପଳେଇ ଆସିବ। ନହେଲେ ଡିଫରେନ୍ସ କୋଶ୍ଚିନ୍, ଯଦି ଆପଣ ପାସୱାର୍ଡ଼ ଟୋଟାଲି ମନେ ନାହିଁ, ତାହେଲେ ଆପଣ ଟ୍ରାଏ ଏ ଡିଫରେଣ୍ଟ କୋଶ୍ଚିନ୍ ଉପରେ କ୍ଲିକ୍ କରନ୍ତୁ। ଏଇ ଯେଉଁ ତଳେ ଲେଖା ହେଇଛି ଟ୍ରାଏ ଏ ଡିଫରେଣ୍ଟ କୋଶ୍ଚିନ୍, ତାପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଇଟା ମୋର ଗୋଟେ ଆକାଉଣ୍ଟ, ମାନେ ଆ ଦେହରେ ମୁଁ କନେକ୍ଟିଂ ଅଛି। ତ ମୋତେ ଯେଉଁ ଆପଣଙ୍କୁ କାଲି ମୁଁ ଭିଡ଼ିଓ ବନେଇଥିଲି କି ଆପଣ ଆକାଉଣ୍ଟ କିଏ ଯଦି ଲଗ୍ଇନ୍ କରିବାକୁ ଚାହିଁବ, ତ ଆପଣଙ୍କୁ ପରମିସନ୍ ମାଗିବ। ଆପଣଙ୍କ ବିନା ପରମିସନ୍ ଆପଣ ଆକାଉଣ୍ଟକୁ କିଏ, ଜିମେଲ୍ ଆକାଉଣ୍ଟକୁ କିଏ ହ୍ୟାକ୍ କରିପାରିବେନି। ତ ସେ ପରମିସନ୍ଟା ସେ ମୋତେ ମାଗୁଛି, ଠିକ୍ ଅଛି। ତ ମୁଁ ସେଇଟା ଓକେ କରି ରଖିଥିଲି। ତ ଏଇଟାକୁ ବି ମୁଁ ମାନେ ମୋତେ ସେ ପରମିସନ୍ ମାଗୁଛି, ତ ଏଇଟା ୟେସ୍ କରୁନି, ମୁଁ ନୋ କରିଦେଉଛି, ଠିକ୍ ଅଛି। ଆପଣଙ୍କୁ ବତେଇବି କେମିତି ଇଏ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଆଇଲା। ତାପରେ ନେକ୍ସଟ ଗୋଟେ ଆଉ ଗୋଟେ ଇଏ କହୁଛି ଟ୍ରାଏ ଡିଫରେଣ୍ଟ କୋଶ୍ଚିନ୍। ଆପଣ କିଛି ବି ଆପଣ ଗେଟ୍ ଭେରିଫାଇ କୋଡ଼୍ ଆପଣ ମୋବାଇଲକୁ ମେସେଜ୍ କରିବ। ତ ଆପଣ ଯଦି ଚାହିଁବେ, ଯେଉଁ ଫୋନ୍ ନମ୍ବରଟା ଦେଇଥିବେ ରିକଭରି ପାଇଁ ଆପଣ ମୋବାଇଲରେ, ଠିକ୍ ଅଛି, ସେ ସିମ୍କୁ ଆପଣଙ୍କୁ ଗୋଟେ ମେସେଜ୍ ଭେରିଫାଇ ପାଇଁ ମେସେଜ୍ କରିବ, ସେଣ୍ଡ କରିବ। ତ ଆପଣ ଯଦି ଚାହିଁବେ କଲ୍ ବି କରିପାରିବେ, ମେସେଜ୍ ବି ଚାହିଁଲେ ମେସେଜ୍ କରିପାରିବେ। ତ ଟ୍ରାଏ ଡିଫରେଣ୍ଟ କୋଶ୍ଚିନ୍। ଦେନ୍ ଦେଖନ୍ତୁ, ଆପଣଙ୍କ ମନେ ନଥିବ ଯଦି କିଛି ଡେଟ୍ ମନେ ନଥିବ, ଯଦି କେବେ ବନେଇଥିଲେ ଆକାଉଣ୍ଟଟା, କେଉଁ ଇୟର୍ରେ ବନେଇଥିଲେ, ତ ସେଇଟା ବି ଆପଣ ଏଇଠି ଦେଇକି ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ତ ଆହୁରି ବି ନେକ୍ସଟ ଅଛି। ତ ଆପଣ ନର୍ମାଲି ଆପଣଙ୍କର ରିମେମ୍ବର ପାସୱାର୍ଡ଼ ମୁଁ ଆପଣଙ୍କୁ ବତେଇ ଦେଉଛି, ଠିକ୍ ଅଛି। ନହେଲେ ଏଇଟା ରିମେମ୍ବର ପାସୱାର୍ଡ଼, ତ ଆପଣ ପାସୱାର୍ଡ଼ ମନେ ନଥିବ, ତ ସେଣ୍ଡ ଏ ଟେକ୍ସଟ ମେସେଜ୍, ଯଦି ଆପଣ ଫୋନ୍ ନମ୍ବର ଦେଇଛନ୍ତି, ତାହେଲେ ସେଣ୍ଡ ଏ ଟେକ୍ସଟ ମେସେଜ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ମେସେଜ୍ ଗୋଟେ ପଳେଇ ଆସିବ। ନହେଲେ ଗେଟ୍ ଏ କଲ୍ କରିବେ, ତ ଆପଣଙ୍କୁ ଡାଇରେକ୍ଟ କଲ୍ ପଳେଇ ଆସିବ। ଆଉ ଯଦି ପାସୱାର୍ଡ଼ କିଛି ମନେ ଅଛି, ଠିକ୍ ଅଛି, ଆପଣ ଯଦି ମୋର ଭଳିଆ ସେଟିଂ ଆପଣ ଯଦି କରିଛନ୍ତି, ତ ଆପଣ ଯେଉଁ ମୋବାଇଲରେ ଆପଣ କିଏ ବି ଆକାଉଣ୍ଟ ଲଗ୍ଇନ୍ କରିବାକୁ ଆସିବେ କି ଆପଣ ଆକାଉଣ୍ଟ ହ୍ୟାକ୍ କରିବାକୁ ଆସିବେ, ମାନେ ଆପଣ ପରମିସନ୍ ମାଗିବ। ଆପଣ ବିନା ପରମିସନ୍ରେ କେହି ବି ଆପଣ ଆକାଉଣ୍ଟକୁ ହ୍ୟାକ୍ କରିପାରିବେନି। ତାପରେ ପାସୱାର୍ଡ଼ ଥାଉ, ସବୁ ଥାଉ, ତଥାପି ହ୍ୟାକ୍ କରିପାରିବନି। ଦେନ୍ ଆଉ ଗୋଟେ ହେଉଛି ଆପଣ ରିମେମ୍ବର ପାସୱାର୍ଡ଼। ତ ପାସୱାର୍ଡ଼ ଆପଣଙ୍କ କିଛି ମନେ ଅଛି, ତାହେଲେ ସେ ପାସୱାର୍ଡ଼ ଆପଣ ଦେଇକି ଏଇଠି ଆପଣ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ଆପଣ କିଛି ପାସୱାର୍ଡ଼ ଯଦି ଆପଣ କିଛି ବି ଯେଉଁଟା ବି ମନେ ଅଛି, ଆପଣ ସେ ଯେଉଁ ପୁରୁଣା ପାସୱାର୍ଡ଼ କିଛି ମନେ ଅଛି, ତ ଏଇଠି ଆପଣ ପାସୱାର୍ଡ଼ ଦେଇକି କିଛି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ତ ଏଇ ପାଞ୍ଚଟା ଛଅଟା ଷ୍ଟେପ୍ ଦ୍ୱାରା ଆପଣ ଆପଣଙ୍କ ଜିମେଲ୍ ଆକାଉଣ୍ଟ ଫେରି ପାଇବେ। ତ ଟ୍ରାଏ କରନ୍ତୁ। ଯଦି ଆଉ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି, ଠିକ୍ ଅଛି। ଆପଣଙ୍କୁ ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଡିଫରେଣ୍ଟ କୋଶ୍ଚିନ୍ ଉପରେ କରିକି। ମୁଁ ଟ୍ରାଏ ଡିଫରେଣ୍ଟ କୋଶ୍ଚିନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ସୋନି ଏଇଟା ଆସିଲା ମେସେଜ୍, ତ ଆପଣ ଏଇଟା ଆକ୍ସେପ୍ଟ କରିବା କଥା କରିବେ। ଦେଖନ୍ତୁ, ମୁଁ ଆକ୍ସେପ୍ଟ କରିଦେଲି, ୟେସ୍ କଲେ ମୋ ଆକାଉଣ୍ଟ ଲଗ୍ଇନ୍ ହେଇଯିବ।
ଦେଖନ୍ତୁ, ହେଇଗଲା। ଦେନ୍ ମୁଁ ଏବେ ଏଇଠି ପାସୱାର୍ଡ଼ ମୋର ଚେଞ୍ଜ କରିପାରିବି। ଯାହା ମୋର ପାସୱାର୍ଡ଼ ରଖିବା କଥା, ପାସୱାର୍ଡ଼ ଚେଞ୍ଜ କରିପାରିବି। ତ ଏ ସେଟିଂଟା ମୁଁ ଆପଣଙ୍କୁ ବତେଇ ଦେଇଛି କାଲି ଯେଉଁ ଭିଡ଼ିଓଟା ଛାଡ଼ିଥିଲି। ତ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓଟା ମୁଁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ ଦେଇଦେଇଥିବି ଯେଉଁ ଆଇ ଲେଖା ହେଇଥିବ, ତା ଭିତରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ନହେଲେ ମୁଁ ଭିଡ଼ିଓ ଲାଷ୍ଟକୁ, ଏଣ୍ଡ ସ୍କ୍ରିନ୍ରେ ଲାଷ୍ଟକୁ, ପୁରା ଭିଡ଼ିଓ ଲାଷ୍ଟକୁ ଆପଣଙ୍କୁ ସେ ଭିଡ଼ିଓଟା ଦେଇଦେଇଥିବି। ତାପରେ କ୍ଲିକ୍ କରିକି ଆରାମସେ ଆପଣ ଦେଖିପାରିବେ। ଠିକ୍ ଅଛି। ତ ମୁଁ ଏଠି ଗୋଟେ ମୋର ନୂଆ ପାସୱାର୍ଡ଼ ଦେଇଦେଉଛି। ଆପଣ ଯାହା ପାସୱାର୍ଡ଼ ଦେବା କଥା ଦେଇଦିଅନ୍ତୁ। କ୍ଲିକ୍ କରିଦେଲେ ଆପଣ ଉପରେ ଯେଉଁଟା ପାସୱାର୍ଡ଼ ଦେଲେ, ସେଇଟା ବି ସେକେଣ୍ଡ ପାସୱାର୍ଡ଼ ଦେବେ। ଦେନ୍ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଟା ମୋତେ ମୋର ସେଟିଂଟା ମାଗୁଛି। ଠିକ୍ ଅଛି। ଯେଉଁ ମୁଁ ସେଟିଂ କାଲି କରିଥିଲି, ଯେଉଁ କହୁଛି ବାରମ୍ବାର, ତ କେହି ଲଗ୍ଇନ୍ କରିପାରିବେ ନା, ସେଇ ସେଟିଂଟା ମାଗୁଛି ମୋତେ। ତ ସେଇ ମୋବାଇଲ ମୁଁ ୟୁଜ୍ କରୁଛି, ଦେନ୍ ସେଥିପାଇଁ ମୋତେ ମାଗୁଛି। ଟର୍ନ ଅନ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ମୋର ପାସୱାର୍ଡ଼ ଚେଞ୍ଜ ହେଇଗଲା। ତ ସେଥିପାଇଁ ଏଇଠି ମେସେଜ୍ ଗୋଟେ ପଳେଇ ଆସିଲା। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଯଦି ସେ ସେଟିଂ କରିନାହାନ୍ତି, ପ୍ଲିଜ୍ ସେ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କ ଜିମେଲ୍ ଆକାଉଣ୍ଟ ବହୁତ ସିକ୍ୟୁର ରଖନ୍ତୁ। ଆପଣ ସେ ଭିଡ଼ିଓ ଦେଖି ଟୁ ଷ୍ଟେପ୍ ଭେରିଫିକେସନ୍ କରନ୍ତୁ, କାରଣ ଆପଣ ଆକାଉଣ୍ଟ କେହି ହ୍ୟାକ୍ କରିପାରିବେନି। କାରଣ ଜିମେଲ୍ ଆକାଉଣ୍ଟ ହ୍ୟାକ୍ କରିବାଟା ବହୁତ ସହଜ ହେଇଯାଉଛି, ବହୁତ ଇଜିରେ କରିହେବ ହ୍ୟାକ୍। ମୁଁ ବି ଚାହିଁଲେ ଆପଣ ଆକାଉଣ୍ଟ ହ୍ୟାକ୍ କରିପାରିବେ। ତ ପ୍ଲିଜ୍, ସେ ଟ୍ରିକ୍ ଆଜିକାଲି ବହୁତ ସହଜରେ ମିଳିଯାଉଛି। ତ ଆପଣଙ୍କ ଆକାଉଣ୍ଟ ଟୁ ଷ୍ଟେପ୍ ଭେରିଫିକେସନ୍ କରିକି ରଖନ୍ତୁ, ଆକାଉଣ୍ଟ ପୁରା ସିକ୍ୟୁର ରଖନ୍ତୁ। ଠିକ୍ ଅଛି। ଆଜି ପାଇଁ ଭିଡ଼ିଓଟା ଏତିକି ରହୁଛି। ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ମୋତେ କହିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଆପଣ ରହୁଛି ଏ ଉପରେ, ତ ତଳେ ମୋତେ କମେଣ୍ଟରେ ଲେଖନ୍ତୁ କି ଏଇ ଅସୁବିଧା ରହୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଗୋଟେ ଲାଇକ୍ କରିଦିଅନ୍ତୁ ୟାର। ଆଉ ମୋ ଚ୍ୟାନେଲକୁ ଏବେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇ ଯେଉଁ ରେଡ୍ କଲର୍ ବଟନ୍ ଭିଡ଼ିଓ ଦେଖୁଛନ୍ତି, ତଳେ ଯେଉଁ ରେଡ୍ କଲର୍ ବଟନ୍ ଲେଖା ସବସ୍କ୍ରାଇବ୍, ତାକୁ ଚିପି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ମିଳିଯିବ। ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କ ହେଲ୍ପ ହେଇଗଲା ଭଳିଆ ସେମାନଙ୍କୁ ବି ଟିକେ ହେଲ୍ପ ହେଇଯିବ। ସେମାନେ ପ୍ରୋବ୍ଲେମରେ ଥିବେ, ତ ମୋତେ ବି ଖୁସି ଲାଗିବ। ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣ ଫ୍ରେଣ୍ଡମାନଙ୍କୁ ବି ସାହାଯ୍ୟ ହେବ। ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।